ରାତି ପାହିଲେ ସମ୍ବଲପୁରରେ ନିର୍ବାଚନ ଏବଂ ଆଜି ରାତିରେ ଚାଲିଛି ଫ୍ଲାଗ ମାର୍ଚ୍ଚ। ଆଉ ସାମିଲ ହୋଇଛନ୍ତି ଉତ୍ତରାଞ୍ଚଳ ଆରଡିସି, ଆଇଜି, ଏସ୍ପି, କଲେକ୍ଟରଙ୍କ ସମେତ ବରିଷ୍ଠ ଅଧିକାରୀମାନେ। ଆପଣ ଦେଖୁଛନ୍ତି ସିଆରପିଏଫ୍ ମଧ୍ୟ ରହିଛନ୍ତି, ତା ସହିତ କମିଶନର ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଆରଡିସିଙ୍କର। ସାର୍, ଆମେ ଦେଖୁଛୁ ବିଭିନ୍ନ ପର୍ଯ୍ୟାୟରେ ଫ୍ଲାଗ ମାର୍ଚ୍ଚ ଥିଲା, ଗତକାଲି ମଧ୍ୟ ହେଇଥିଲା, କିନ୍ତୁ ଆଜି ଆପଣ ନିଜେ ଆରଡିସି ନିଜେ ସାମିଲ ହେଇଛନ୍ତି। କି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆପଣ?
ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ପୁରା ନିୟନ୍ତ୍ରଣରେ ଅଛି, ଜନସାଧାରଣଙ୍କର ନିରାପତ୍ତା ସୁଦୃଢ଼ ରହିଛି, ଆଉ ସେମାନେ କେମିତି ଶାନ୍ତିପୂର୍ଣ୍ଣ ଭାବେ ଭୋଟଦାନ କରିବେ ଆଉ ପୋଲିଂ ପ୍ରୋସେସ୍ କେମିତି ଶାନ୍ତିପୂର୍ଣ୍ଣ ହେବ, ସେଇଥିପାଇଁ ଦେଖାଇବା ପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ।
ଏପର୍ଯ୍ୟନ୍ତ କେମିତି ରହିଛି ସ୍ଥିତି ସାର୍? ବିଭିନ୍ନ ପର୍ଯ୍ୟାୟ ସମୀକ୍ଷା ହେଇଛି, ଗତକାଲି ମଧ୍ୟ ରହିଥିଲା।
ବହୁତ ଭଲ ଅଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ବହୁତ ଭଲ ଅଛି। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ଭୟଭୀତ ହେବାର କିଛି ନାହିଁ। ଆମେ ପୁରା ପ୍ରଶାସନ ଆପଣ ପଛରେ ଅଛି। ଆପଣ ଆସନ୍ତୁ ନିର୍ଭୟରେ, ଆପଣମାନଙ୍କର ଯେଉଁ ଭୋଟଦାନ ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତୁ। ତେଣୁ ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ।
ଭୋଟରମାନଙ୍କୁ ଅପିଲ କରିବେ ସାର୍, ଅଧିକରୁ ଅଧିକ ସଂଖ୍ୟାରେ ଆସିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ, ବିଶେଷ କରି ନୂଆ ଭୋଟରମାନେ ବି ଅଛନ୍ତି।
ଆମେ ଅପିଲ କରୁଛୁ ସମସ୍ତେ ଆସିକି ଅଧିକ ସଂଖ୍ୟାରେ ଯୋଗଦାନ କରନ୍ତୁ ଆଉ ଏ ମହାପର୍ବରେ ଭୋଟରମାନେ ସମସ୍ତେ ସାମିଲ ହୁଅନ୍ତୁ ଓ ଭୋଟର ଟର୍ଣ୍ଣଆଉଟକୁ ବଢ଼ାନ୍ତୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଉତ୍ତରାଞ୍ଚଳ ଆରଡିସି ଶ୍ରୀକାନ୍ତ ପୃଷ୍ଟିଙ୍କର, ଆଇଜି ମଧ୍ୟ ରହିଛନ୍ତି, ଉତ୍ତରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା। କାଲି ମଧ୍ୟ ଦେଖୁଥିଲେ ଆମେ, ଆପଣ ନିଜେ ସାମିଲ ହେଇଥିଲେ ଏସ୍ପିଙ୍କ ସହିତ। ଇଏ ଆଜି ମଧ୍ୟ ପୁରା ପୁଣି ଆଉ ଥରେ ତୋଫାନି ଫ୍ଲାଗ ମାର୍ଚ୍ଚ ଚାଲିଛି।
ଏଇ ଚାଲୁଛି କନଫିଡେନ୍ସ ବିଲ୍ଡିଂ ବଢ଼ାଇବା ପାଇଁ, ଲୋକର କି ଲୋକ ଫିୟରଲେସ୍ ହୋକେ ଭୋଟ କରନ୍ତୁ, କାହାକୁ ଭୟ କରନ୍ତୁ। ଆମେ ସବୁ ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ କରୁଛୁ, କାହାକୁ ଫିୟର ଦରକାର ନାହିଁ। और ଏ ଯେ ଇଲେକ୍ସନ ଅଛି, ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତୁ ଲୋକ without fear and 100% security ଅଛି। और CAPF DIG ବି ଅଛନ୍ତି, CRPF DIG ଅଛନ୍ତି। ଦେଖନ୍ତୁ, ସଞ୍ଜୟ ସିଂ ସାହେବ ମେସେଜ ଦେଉଛନ୍ତି କି ଏକଦମ ବିଲକୁଲ ଯେଉଁଠି କ୍ରିଟିକାଲ ଏରିଆ ରହିବେ, CRPF ରହିବେ, DIG ସାହେବ ନିଜେ ଅଛନ୍ତି, ସେ ମେସେଜ ଦେଉଛନ୍ତି କ୍ରିଟିକାଲ ଏରିଆରେ। ଆମେ କ୍ରିଟିକାଲ ଏରିଆରେ ଆଜି ଏବେ ଫ୍ଲାଗ ମାର୍ଚ୍ଚ ଚାଲୁଛି, କ୍ରିଟିକାଲ ଏରିଆ CRPF deployment ଅଛି। ସେ ମେସେଜ ଅଛି କି ସବୁ ଲୋକ ଫିୟରଲେସଲି ବାହାରକୁ ଆସନ୍ତୁ, ଭୋଟ ଦିଅନ୍ତୁ। ସେ ପାଇଁ CRPF DIG ବି ନିଜେ ଅଛନ୍ତି।
ଆପଣ ରହିଛନ୍ତି CRPF DIG, ପ୍ରତିକ୍ରିୟା ନେବା। ସାର୍, କୋଅର୍ଡିନେସନ कैसा रहा है जिला पुलिस का साथ?
बहुत अच्छा, बहुत अच्छा। CRPF, BSF and बहुत सारी CAPF deployed यहाँ पर है और बहुत अच्छा कोऑर्डिनेशन है। एंड जहाँ भी थोड़ी सेंसिटिविटी है वहाँ पर फोर्स की डिप्लॉयमेंट है और फ्री एंड फेयर पोल हो, इसके लिए हम सभी कटिबद्ध हैं यहाँ पर। और एक जनता के बीच में कॉन्फिडेंस हो कि सभी घर से निकले टाइमली एंड अपना वोट कास्ट करें, इसके लिए अभी फ्लैग मार्च किया गया है शहर के बीचों बीच। सभी यहाँ पर IG sir भी हैं, DM हैं, SP हैं, सभी साथ में चल रहे हैं ताकि लोगों में कोई डर नहीं हो किसी प्रकार की।
ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। ସାର୍, ବିଭିନ୍ନ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ ପ୍ରସ୍ତୁତି କରାଯାଇଥିଲା। ପ୍ରକୃତରେ ଆଜି ଯେତେବେଳେ ଫ୍ଲାଗ ମାର୍ଚ୍ଚ ହେଉଛି, ରାତି ପାହିଲେ ଭୋଟ, ୟାର କଣ ପ୍ରଭାବ ପଡ଼ିବ ଭୋଟରମାନଙ୍କ ଉପରେ, କି ସନ୍ଦେଶ ପହଞ୍ଚିବ?
ଦେଖନ୍ତୁ, ଗୋଟେ ହିଁ ସନ୍ଦେଶ ଆମେ ଦେବାକୁ ଚାହୁଁଛି ଯେ ଏ ଫ୍ଲାଗ ମାର୍ଚ୍ଚ ଜରିଆରେ ଆପଣ ଦେଖନ୍ତୁ ପୁରା ପ୍ରଶାସନ ଏକା ହେଇକରି ଆମେ ଆଜି ଏ ଫ୍ଲାଗ ମାର୍ଚ୍ଚ କରୁଛୁ। ଏଥିରେ ଆମର RDC sir, IG sir, CRPF ର DIG, SP, SMC commissioner, ଆମର ଆଉ ଦୁଇ ଜଣ IPS officer ଯେ ଡିପ୍ଲୟ ହେଇଛନ୍ତି ସେ, ଆଉ ଆମର ପୁରା ଫୋର୍ସ ଏଠି ଆଜି ଫ୍ଲାଗ ମାର୍ଚ୍ଚ ଆମେ କରୁଛୁ। ତ one message to all the citizens that vote fearlessly, come out in large number for voting, କାରଣ ପୁରା ପ୍ରଶାସନ ଆପଣଙ୍କ ପଛରେ ଅଛି ଆଉ ଆମେ ପିସଫୁଲ ଇଲେକ୍ସନ କଣ୍ଡକ୍ଟ କରିବା ସମ୍ବଲପୁରରେ।
ଧନ୍ୟବାଦ। ଏସ୍ପିଙ୍କର ପ୍ରତିକ୍ରିୟା ନେବା। ସମ୍ବଲପୁର ଏସ୍ପି ମୁକେଶ ବାମୁ ସାର୍, ଏଠି 144 ମଧ୍ୟ ଜାରି କରାଯାଇଛି ଯେଉଁ ପ୍ରୋଟୋକଲ ହିସାବରେ, ତାର କେମିତି ସେ ଅନୁପାଳନ କରାଯାଉଛି 144ର, ଏବଂ ରାତି ପାହିଲେ ଯେହେତୁ ନିର୍ବାଚନ ଅଛି, ସେଥିନେଇ ପୋଲିସ କେତେ ସତର୍କ, କେତେ ସଜାଗ ଅଛି?
ଦେଖ, ସେ ଇଲେକ୍ସନ ଟାଇମରେ ରୁଟିନ୍ ପ୍ରୋସେସଟା ହେଉଛି 144। ତାର ଇଲେକ୍ସନ କମିଶନ ଅନୁସାର 48 ଆୱାର୍ସରେ ଲୋକମାନେ ପ୍ରଚାର କରିପାରିବାନି, ମିଟିଂ ହେଇପାରିବନି। ସେଥିପାଇଁ ସେ ଜେନେରାଲ ଅର୍ଡର ଅଛି, 5ଟା ଲୋକରୁ ବେଶୀ ଲୋକମାନେ ଇକଟ୍ଠା ହୁଅନ୍ତୁନି। ଜନପ୍ରତିନିଧି ମାନେ ଡୋର ଟୁ ଡୋର କରିପାରିବେ, ସେଟା ୱିଦିନ୍ 5 ଲୋକ ଭିତରେ। ସେଟା ଜେନେରାଲ ଇନଷ୍ଟ୍ରକ୍ସନ ହେଉଛି ସବୁଥିରେ, କଂଗ୍ରେଗେସନ ହେବନି। ଦୋଷ ଆଜି ଫ୍ଲାଗ ମାର୍ଚ୍ଚ ହେଉଛି, କାଲି ଆସନ୍ତାକାଲି ଭୋଟ ହେବ ସକାଳେ। ତ ଆମେ ଲୋକ ପ୍ରଶାସନ ମିଶିକି ଏଟା ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି, ଆପଣ ଏକଦମ ଫିୟରଲେସ୍ ଏନଭାୟରମେଣ୍ଟ ଆସନ୍ତୁ, ମ୍ୟାକ୍ସିମମ୍ ମତଦାନ କରନ୍ତୁ। ସବୁ ପ୍ରଶାସନ ଆପଣଙ୍କ ସାଙ୍ଗରେ ଆଭେଲେବଲ ଅଛି, ଭୟର କିଛି ବାତାବରଣ ନାହିଁ, ଆପଣଙ୍କୁ ଆସିକି ମ୍ୟାକ୍ସିମମ୍ ମତଦାନ କରନ୍ତୁ।
ସାର୍, ଗତକାଲି ପ୍ରାୟ ବିଭିନ୍ନ ପର୍ଯ୍ୟାୟ ଚାଲିଛି, କାଲି ମଧ୍ୟ ଫ୍ଲାଗ ମାର୍ଚ୍ଚ ହେଇଥିଲା, ଆପଣ ସାମିଲ ହେଇଥିଲେ, ଆଇଜି ମଧ୍ୟ ସାମିଲ ହେଇଥିଲେ, ଆଜି ମଧ୍ୟ ରାତିରେ କରାଯାଉଛି। ୟାର ପବ୍ଲିକ ଭିତରେ ଇଏ କଣ ସନ୍ଦେଶ ପହଞ୍ଚିବ ଯେତେବେଳେ ନିଜେ ଆରଡିସି ସାମିଲ ହେଉଛନ୍ତି, ଆଇଜି ସାମିଲ ହେଉଛନ୍ତି, ଜିଲ୍ଲାପାଳ, ଏସ୍ପି?
ତାଙ୍କ ଦୁଇଟା ମେସେଜ ଥିବ।
ସମସ୍ତ ପ୍ରଶାସନ ଚାହୁଁଛନ୍ତି କି ମ୍ୟାକ୍ସିମମ୍ ଲୋକ ଆସିକରି ଭୋଟ କରନ୍ତୁ। ଦୁସରା ଅଛି, ଭୟର କିଛି ମାହୋଲ ନାହିଁ, ସଫିସିଏଣ୍ଟ ଫୋର୍ସ ଆପଣଙ୍କ ପାଖରେ ଆଭେଲେବଲ ଅଛି। ବୁଥର ସେଫ୍ଟି ସିକ୍ୟୁରିଟି, ମାର୍କେଟରେ ଆପଣଙ୍କର କାହାର କେଉଁ ଟାଇପ୍ର ଇଣ୍ଟିମେସନ ପସିବଲ ନାହିଁ, ତ ଆପଣ ଫିୟରଲେସଲି ହେଇକି ମତଦାନ କରନ୍ତୁ।
କୋଉଠି ଆରମ୍ଭ ହେଲା, କୋଉଠି ସରିବ ସାର୍?
ଏଇଟା ଆମର ଆପଣ ଦେଖନ୍ତୁ, ଦନ୍ନୁପଲ୍ଲୀ ପୋଲିସ ଷ୍ଟେସନ ସାମ୍ନାରୁ ଷ୍ଟାର୍ଟ ହେଇଥିଲା, ଏବେ ଗୋଲ ବଜାର ଯାଉଛି, ତାପରେ ଆମେ ବୈଦ୍ୟନାଥ ଛକକୁ ଯାଇକି ପୀର ବାବା ଛକ ପାଖରେ ସେ ସରିବ।
ଧନ୍ୟବାଦ।
ଅଲରେଡି ଆମେ ବୁର୍ଲା और ହୀରାକୁଦ ଆମେ ଅଭି ଜଷ୍ଟ ଯାଇକି ଆସନ୍ତୁ, ସେଟା ଆମେ ଫ୍ଲାଗ ମାର୍ଚ୍ଚ କରିକି ଆସିଛୁ ଭେହିକଲଟା ନେଇକି ଓ ଲୋକ ସାଙ୍ଗରେ, ସେଟା ଲୋକାଲ ଲୋକ ସାଙ୍ଗେ ମିଶୁ, ତାକୁ ସେମ୍ ମେସେଜଟା ଆମେ ଦେଇଥିଲୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ଆପଣ ଦେଖୁଛନ୍ତି ପୁରା ସିଆରପିଏଫ ଏଠି 12 କମ୍ପାନୀ ସିଆରପିଏଫ ମୁତୟନ ହୋଇଛନ୍ତି। ତା ସହିତ ଜିଲ୍ଲା ପୋଲିସ ଅଛି, ଡିଭିଏଫ ଅଛି ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସୁଛନ୍ତି ସୁରକ୍ଷା ବାହିନୀ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଉଦ୍ଦେଶ୍ୟ ରହିଛି ଏହି ମେସେଜ ଦେବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛି ଯେ ଆସନ୍ତାକାଲିର ଯେଉଁ ନିର୍ବାଚନ ଅଛି ତାହା କିପରି ମୁକ୍ତ ଏବଂ ଅବାଧ ଭାବେ ସମ୍ପନ୍ନ ହେବ।